ଅନୁଭୂତି ତାଙ୍କର ମଧ୍ୟ ଆପଣଙ୍କ ପାଇଁ ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ବିଷ୍ଣୁପ୍ରିୟା ରାଉତରାୟ, ଯାଜପୁର ଡିଷ୍ଟ୍ରିକ୍ଟରୁ ବିରଜାପୁର ଗ୍ରାମରୁ ଆସିଅଛି।
ମିର୍ଜାପୁର?
ବିରଜାପୁର, ବିରଜାପୁର।
ବିରଜାପୁର।
ପୂର୍ବ ଯିଏ କହିଲେ ସେ ମୋ ହଜବେଣ୍ଡ।
ଆପଣଙ୍କର ଅନୁଭୂତି ଆପଣ ରଖିଛନ୍ତି ପାଖରେ, ଭକ୍ତ ଚାହିଁଛନ୍ତି, କ'ଣ ହେଲା ଆପଣଙ୍କର?
ମୁଁ ଆସିଥିଲି ଅଗଷ୍ଟ ମାସ ଆସିଥିଲି, 2 ବର୍ଷ ହେଇଗଲାଣି। ଆସିପାରୁନଥିଲି, ଜଗନ୍ନାଥଙ୍କ ଡୋରି ଲାଗୁନଥିଲା। ଏବେ ଲାଗିଲା, ମୁଁ ଆଜି ଆସିଲି। ଆସିଥିଲି, ଦର୍ଶନ କରିକି ଗଲୁ, କିନ୍ତୁ ଭଲସେ ଠାକୁରଙ୍କୁ ଦର୍ଶନ କରିପାରିଲି ନାହିଁ। ତ ପୁଣି ଇଚ୍ଛା ହେଲା ଠାକୁରଙ୍କୁ ଦର୍ଶନ କରି ବୁଲିବାଲିକି ଯାଇସାରିଲା ପୁଣି ମନରେ ବହୁତ ଇଚ୍ଛା ହେଲା ଯେ ମୁଁ ଆଉ ଟିକେ ଦର୍ଶନ କରନ୍ତି ଠାକୁରଙ୍କୁ। ମୁଁ ଆସିଲି, ସେଦିନ ରହିଲୁ ରାତିରେ, ଆଉ ଦର୍ଶନ କରିହେଲାନି, ବହୁତ ଭିଡ଼ ଯୋଗୁଁ ଦର୍ଶନ କରିହେଲାନି। ତ ତା ପର ଦିନ ସକାଳେ ଆମେ ଆଉ ଗାଧେଇ ପାଧେଇଲୁନି, ସକାଳୁ ବାହାରିଲୁ। ସେ ଆମ ହଜବେଣ୍ଡ ଯେ କହିଲେ ଯେ ଆମେ ଯିବା, ପଳେଇ ଯିବା। ମୁଁ ଏଇଠି ଆସିଲି, ସିଂହଦ୍ୱାର ସାମ୍ନାରେ ଛିଡ଼ା ହେଇଛି, ପତିତ ପାବନ ବାନାକୁ ଅନେଇଲି ଦେ ମୋତେ ଇଚ୍ଛା ହେଲା ଭଗବାନ ମୋତେ ଟିକେ ଡାକନ୍ତୁ, ମୁଁ ଟିକେ ଆଉ ଟିକେ ଦର୍ଶନ କରେ, ମୋ ବହୁତ ଇଚ୍ଛା ଲାଗୁଛି, ମୋ ମନ କ'ଣ ହେଇଯାଉଛି। ତ ସେଇଠୁ କ'ଣ ଇଚ୍ଛା ହେଲା, ସେଇଠୁ ମୋ ହଜବେଣ୍ଡ କହିଲେ କି ଚାଲ ଆମେ ଆଉ ଥରେ ଦର୍ଶନ। ମୁଁ କହିଲି ନା, ଗାଧେଇନି, କେମିତି ଯିବି? ନା ଚାଲ ଆମେ ଦର୍ଶନ କରିଦେଇ ଆସିବା। ତ ଆସିଲୁ, ତାଙ୍କର ବି ଇଚ୍ଛା ହେଲା ଯେ ମୋତେ ଠାକୁରଙ୍କ ଗାଧୁଆ ପାଣି ଟିକେ ଦିଅନ୍ତେ କି ମୁଁ ଟିକେ ପାଦୁକା ପାଆନ୍ତି। ତ ସେ ଏମିତି ହେଲା, ନନା ଆସିକି, ସେ ଆମେ ଛିଡ଼ା ହେଇଛୁ, ତ ନନା ଆସିକି କହିଲେ ଆଉ ଗାଧୁଆ ପାଣି ଟିକେ ପାଇବେ, ପାଦୁକା ପାଇବେ, ଏଇ ତ ନିଅନ୍ତୁ। ଆମେ ଏତେ ଖୁସି ହେଇଗଲୁ, ଭଗବାନଙ୍କୁ ଏତେ ମନ ଭିତରେ ଡାକୁଥିଲୁ ଯେ ବହୁତ ଖୁସି ଲାଗିଲା। ତାପରେ ଠାକୁରଙ୍କୁ ଗଲୁ, ଆମକୁ ଜାଣିପାରିଲୁନି ଯେ ଏତେ ଦୂରରୁ ଦର୍ଶନ କରାଯାଏ ଯେ ଗରୁଡ଼ ସ୍ତମ୍ଭ ପଛ ପାଖରୁ, ଆମେ କିନ୍ତୁ ଭିତରକୁ ପୁରା ଡାକିନେଲେ ଯେମିତି ପେଲିକି କିଛି ଜାଣିପାରିଲୁନି। ଏତେ ସୁନ୍ଦର ଦର୍ଶନ ହେଲା ପ୍ରଭୁଙ୍କ କୃପାରୁ, ବହୁତ ମୁଁ ଖୁସି। ଏବେ ବି ମୋ ମନରେ ବହୁତ ଅଛି ଆଶା, ବହୁତ କିଛି ଜିନିଷ ପାଇଁ ମୁଁ ଭୁଲ ବି ମାଗୁଛି ଜଗନ୍ନାଥଙ୍କ ପାଖରେ, ମୋର ଯାହା ଭୁଲ ହେଇଥିବ କ୍ଷମା କରିବ, ଆଉ ସାରା ବିଶ୍ୱବାସୀଙ୍କୁ ସବୁ ସମସ୍ତଙ୍କୁ ସୁଖ ରଖେ, ସର୍ବେ ଭବନ୍ତୁ।
ଖୁସି ଅଛନ୍ତି, ଖୁସି ଭିତରେ ପୁଣି ଅନୁତପ୍ତ ଅଛି।
ଆଜ୍ଞା।
କାହିଁକି ଏମିତି କିଛି ମନକୁ ଆସୁଛି ପ୍ରଶ୍ନ, ପ୍ରଭୁ ମୋତେ କ୍ଷମା କରିବେ, ଭୁଲର ତ୍ରୁଟି, ଭୁଲର ମାର୍ଜନା ମୋତେ ଦେବେ।
ଆଜ୍ଞା।
ଅନୁତପ୍ତ କେବଳ ଏଇ ଠାକୁରଙ୍କ ପାଖରେ ଆସେ।
ଆଜ୍ଞା, ମୁଁ ସବୁଦିନ କାନ୍ଦୁଛି। ମୋତେ ଟିକେ କାହା ସାମ୍ନାରେ କାନ୍ଦିବାକୁ ଭଲ ଲାଗେ ନା, ତଥାପି ମୁଁ କାନ୍ଦୁଛି। ମୁଁ ଭଗବାନଙ୍କୁ ଡାକୁଛି, ମୋର ଭୁଲ ଯାହା ବି ଅଛି ମୋତେ କ୍ଷମା କରିଦିଅନ୍ତୁ।
ଆଉ ଯାହା ପାଖରେ କାନ୍ଦିବେ ସେ ଲୁହର ମୂଲ୍ୟ କେହି ଦେଇବେନି।
ଆଜ୍ଞା, ମୁଁ ଚାହେଁ ନା ମୋ ଲୁହଟାକୁ କେହି ଦେଖନ୍ତୁ ବୋଲି। ମୁଁ ଯାହା ପାଖରେ କାନ୍ଦେ ସିଏ ହିଁ ଦେଖୁ କେବଳ, ବାସ୍, ଆଉ କିଛି ନୁହଁ। ବିଶ୍ୱାସ।
ଆପଣ କାଳିଆ ପାଖରେ କାହିଁକି ଆସିଲେ? ମୋ ଆଖିର ଲୁହ ଦେଖୁ, ଇଆଡ଼େ କହୁଛନ୍ତି ମୋ ଆଖିର ଲୁହ କେହି ନ ଦେଖନ୍ତୁ।
କାଳିଆ ଆଉ କେହି ନ ଦେଖନ୍ତୁ, କେବଳ କାଳିଆ ଦେଖୁ। ସିଏ ସବୁ ତ ସମସ୍ତଙ୍କୁ ସିଏ ପାଳିକି ରଖିଛି, ସବୁ ବିଶ୍ୱବାସୀଙ୍କୁ, ତ ସିଏ ଦେଖୁ। ମୁଁ ଯାହା ଭୁଲ ବି ଥିବ ମୋତେ କ୍ଷମା କରିବ, ଆଉ ମୋ ପରିବାର ଆଉ ବିଶ୍ୱ ସମସ୍ତଙ୍କୁ ଭଲରେ ରଖିବ।
ହଉ, ସମର୍ପିତ କଥା ଯେତେବେଳେ ଆସେ ଆପଣ ଚିନ୍ତା କରନ୍ତି ସମର୍ପିତର ଭାବ କଥା। ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ କହୁଛନ୍ତି, ପ୍ରଭୁ ଆଗ ମୋତେ କ୍ଷମା କରିଦିଅ। ଯିଏ ଆଗ ଆଗେ ମାଗେ ମୋତେ କ୍ଷମା କର, ପ୍ରଭୁ ତାର ସମସ୍ତ ଇଏ କ୍ଷମା କରିକି ସର୍ବସ୍ୱ ଦିଅନ୍ତି।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ ମୁଁ ଶୋଇକି ନିତ୍ୟକ୍ରମ ସାରିଲା ପରେ ମୁଁ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଏ, ମୁଁ ସବୁ ଦେଖେ ଜୟ ଜଗନ୍ନାଥ ଟିଭି। ମୁଁ ଦିନ ସାରା ବି ଯେତେବେଳେ କାମ କରୁଥିବି ମୁଁ ଲଗେଇକି ଏପଟେ ମୁଁ କାମ ଶୁଣେ ସବୁ କଥା ସବୁବେଳେ। ମୋତେ ବହୁତ ଭଲ ଲାଗେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ମୋର ବହୁତ ଇଚ୍ଛା। ମୋର ଡୋରି ଲାଗୁନଥିଲା, ଠାକୁରଙ୍କୁ ଡାକୁଥିଲି କେବେ ଯିବି କେବେ ଯିବି, ମୋ ହଜବେଣ୍ଡଙ୍କ ସହ ଯିବି, ମୋ ଛୁଆ ପରିବାର ସହ, ମୋ ଭାଇ ସାଙ୍ଗରେ ଆସିଛି ଆଜି, ମୋ ଭାଇ ଝିଅର ଚୁଟି ପଡ଼ୁଛି।
ହଉ, ଯାହା ମାଧ୍ୟମରେ ଯାହା ଡାକରାରେ ହେଉନା କାହିଁକି ସେ ପ୍ରଭୁଙ୍କ ଡାକରା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।